Hello everyone, welcome to Sharp Learner. ତ ପିଲାମାନେ, ଆମ ଚ୍ୟାନେଲରେ ପ୍ରତିଦିନ ଶ୍ରେଣୀ ଅଷ୍ଟମ, ଶ୍ରେଣୀ ନବମ, ଶ୍ରେଣୀ ଦଶମ ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଦିଆଯାଏ। କେବଳ ଅଷ୍ଟମ, ନବମ, ଦଶମ ନାହିଁ, ଷଷ୍ଠ ଏବଂ ସପ୍ତମ ପିଲାମାନଙ୍କର ମଧ୍ୟ, କାହିଁକିନା ଆମର ଚ୍ୟାନେଲରେ କ୍ଲାସ୍ ସିକ୍ସରୁ କ୍ଲାସ୍ ଟେନ୍ଥ ପିଲାମାନଙ୍କ ପାଇଁ କ୍ଲାସେସ୍ ହୁଏ। ତ ମନେ ରଖ, ଯେଉଁ ବୃତ୍ତି ପରୀକ୍ଷା ଅଛି ଶ୍ରେଣୀ ଅଷ୍ଟମର, ଯାହାକୁ ଆମେ NMMS ବୋଲି କହୁଛେ, ଯାହାକି ପିଲାମାନେ ଡିସେମ୍ବର ମାସରେ ହେବାର ସମ୍ଭାବନା ଅଛି, ତ ତା ପାଇଁ ଆମ ଚ୍ୟାନେଲରେ ପ୍ରିପାରେସନ୍ ଚାଲିଛି। ତାପରେ ଶ୍ରେଣୀ ନବମ ପିଲାମାନଙ୍କ ଯେଉଁ NRTS ବୃତ୍ତି ପରୀକ୍ଷା ହେବ, ତାର ତ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଯାହାକି 6 ଡିସେମ୍ବର 2021 ମସିହାରେ ହେବାକୁ ଯାଉଅଛି। ତ ଯେଉଁମାନେ ଭଲସେ ପ୍ରିପାରେସନ୍ କରିବାକୁ ଚାହୁଁଛ, ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର NTSE ନାଇଁ କି, ଯାହାକି ଏକ ଜାତୀୟ ସ୍ତରୀୟ ବୃତ୍ତି ଅଟେ, ତ ନିହାତି ଭାବେ ତୁମେ ଯଦି ଏଥିରେ ମଧ୍ୟ ପ୍ରିପେୟାର ହେବାକୁ ଚାହୁଁଛ, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଏହା ସହିତ ପିଲାମାନେ, ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ଅଛି, ଏହାର ମଧ୍ୟ ପ୍ରିପାରେସନ୍ ଆମ ଚ୍ୟାନେଲରେ କିଛିଟା ଭିଡ଼ିଓ ଅଛି। ଆହୁରି ମଧ୍ୟ ଆଗାମୀ ସମୟରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବାର ଲକ୍ଷ୍ୟ ରହିଛି। ତା ସହିତ ପିଲାମାନେ, ଷଷ୍ଠ ଆଉ ସପ୍ତମ କ୍ଲାସ୍ର ଯେଉଁ ବି କିଛି ବୃତ୍ତି ପରୀକ୍ଷା ଅଛି, ଆଗାମୀ ସମୟରେ ତାହା ମଧ୍ୟ ଆସିବାକୁ ଯାଉଅଛି। ମନେ ରଖ, ଷଷ୍ଠ ଆଉ ସପ୍ତମ କ୍ଲାସ୍ର ଯେଉଁ ବି କିଛି ବୃତ୍ତି ପରୀକ୍ଷା ଆଗାମୀ ସମୟରେ ହେବାକୁ ଅଛି, ତାହାର ମଧ୍ୟ ପ୍ରିପାରେସନ୍ ଆମ ଚ୍ୟାନେଲରେ ହେବ। ତା ଅର୍ଥ ପିଲାମାନେ, ଆପଣ ଏ ଗୋଟେ ଚ୍ୟାନେଲରେ କ୍ଲାସ୍ ସିକ୍ସରୁ କ୍ଲାସ୍ ଟେନ୍ଥର ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ବୁଝିପାରୁଛ ନା? ତୁମ କ୍ଲାସ୍ରେ ଯେଉଁ ବି ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ମାନେ ଏକାଡେମିକ୍ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ସେ ସାଇନ୍ସ ହେଉ, ମ୍ୟାଥ୍ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଅପ୍ ଟୁ କ୍ଲାସ୍ ସିକ୍ସରୁ କ୍ଲାସ୍ ଟେନ୍ଥ ପର୍ଯ୍ୟନ୍ତ, ଇଂଲିଶ ହେଉ, MIL ହେଉ, ବୁଝିପାରୁଛ? ଏ ସବୁ ଯାକ ସବଜେକ୍ଟକୁ ପିଲାମାନେ ଅତି ସରଳ ଭାଷାରେ ଆମ ଚ୍ୟାନେଲରେ ପଢ଼ାଯାଏ। ଏହା ସହିତ ସମସ୍ତ ବୃତ୍ତି ପରୀକ୍ଷାକୁ ମଧ୍ୟ ପ୍ରିପାରେସନ୍ କରାଯାଏ। ଓକେ, ଏ ସବୁ କିଛି ତୁମକୁ ଏ କେବଳ ଗୋଟେ ପ୍ଲାଟଫର୍ମରେ ହିଁ ଆଭେଲେବୁଲ୍ ହୋଇପାରିବ, ଯାହାର ନାମ ହେଉଛି ସାର୍ପ ଲର୍ଣ୍ଣର। ଓକେ ପିଲାମାନେ, ତ ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣରକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ପିଲା, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଟାଇମ୍ ଟେବୁଲଟା ଟିକେ ମନେ ରଖିଦିଅ। ସେ ଅଷ୍ଟମ ପିଲାମାନଙ୍କର ଯେଉଁ NMS ବୃତ୍ତି ପରୀକ୍ଷା ହେଉଛି ମର୍ଣ୍ଣିଂ 7:30 AM ଏବଂ ଇଭିନିଂ 9ଟା PMରେ। ନବମ ପିଲାମାନଙ୍କ ଯେଉଁ NRTC ବୃତ୍ତି ପରୀକ୍ଷା ହେଉଛି ପିଲାମାନେ, ସକାଳ 6ଟା AM, evening 6ଟା PMରେ। NTSC ହେଉଛି ପିଲାମାନେ ସକାଳ 9ଟା AM, evening 8ଟା ଅଧେ PM। ତ ରେଗୁଲାର ପିଲାମାନେ ଏ ପ୍ରକାର କ୍ଲାସେସ୍ ହେଉଛି। ତା ସହିତ ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ formative assessment 1 2 3 4, summative assessment 1 2, okay, ଆ ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ ହେଇଛି। ମନେ ରଖ, ଶ୍ରେଣୀ ଅଷ୍ଟମ, ସରି, ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2 କେବେ ହେବାକୁ ଯାଉଅଛି ପିଲାମାନେ? ନା ଶ୍ରେଣୀ ନବମ ଆଉ ଦଶମ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 2 ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବାକୁ ଯାଉଅଛି। ତାପରେ ପିଲାମାନେ, ଯେଉଁ ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ଯାହାକୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ଟର୍ମ ୱାନ୍ କହିବା, ତାହା ନଭେମ୍ବର ମାସର ଲାଷ୍ଟ ସପ୍ତାହରେ ହେବ। କିନ୍ତୁ ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ତାହା ନଭେମ୍ବର ମାସର ତୃତୀୟ ସପ୍ତାହରେ ହେବ। ଅର୍ଥାତ୍ ମୁଁ କହିବାର ଅର୍ଥ ହେଲା ଯେ ନବମ ଦଶମ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 2ଟା ଗୋଟେ ଟାଇମ୍ରେ ହେବ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 1 ଦୁଇ ଜଣ ଯାର ଅଲଗା ଅଲଗା ଟାଇମ୍ ପିରିୟଡ଼ରେ ହେବ। ତାପରେ ନାଇନ୍ଥ ପିଲାମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେବ, ସେ ନାଇନ୍ଥ ହେଉ କିମ୍ବା ଟେନ୍ଥ ହେଉ, ସେ ତ 20 ମାର୍କରେ ଆସିବ। ଓକେ, କିନ୍ତୁ 20 ମାର୍କର ପିଲାମାନେ ସବୁ ଯାକ MCQ ନାହିଁ, କିଛି MCQ, କିଛି ସବଜେକ୍ଟିଭ ମଧ୍ୟ ପ୍ରଶ୍ନ ଆସିବ। ତାପରେ ପିଲାମାନେ, ତୁମକୁ ମୁଁ ଆଗରୁ କହିଅଛି ଯେ 20 ମାର୍କ ଯେଉଁ ଅଛି, ସେ 20 ମାର୍କଟା ଚାରିଟା କ୍ୟାଟାଗୋରୀ ହେଇଛି, 5, 5, 5, 5। ତୁମେ ଯେଉଁ ସବଜେକ୍ଟ ଗୁଡ଼ିକୁ ଯେଉଁ ପଢ଼ୁଛ ପିଲାମାନେ, ସେଇଟା ହେଉଛି କେବଳ ଗୋଟେ କ୍ୟାଟାଗୋରୀର, ଯାହାକୁ ପ୍ରି ଟେଷ୍ଟ ହେଲେ କହୁଛେ। ଏ ପ୍ରି ଟେଷ୍ଟ ସାରିଲା ପରେ ପିଲାମାନେ ବହୁତ ଗୁଡ଼ିଏ ପୋର୍ଟଫୋଲିଓ ଅଛି, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ୱାର୍କ ଅଛି, ନାଇଁ କି, ବହୁତ ଗୁଡ଼ିଏ ଆହୁରି ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି। ତ ତୁମକୁ ସେ ଯାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ପିଲାମାନେ, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ଏ ସମେଟିଭ୍ ଆସେସମେଣ୍ଟ 1ର ପ୍ରଶ୍ନ ପିଲାମାନେ ବୋର୍ଡ଼ ତିଆରି, ମାନେ ବୋର୍ଡ଼ ପଠାଇବ, ତୁମ ସ୍କୁଲର ସାର୍ ତିଆରି କରିପାରିବେ ନାହିଁ। ଯେମିତି ଫର୍ମେଟିଭ୍ ଆସେସମେଣ୍ଟ 1 2 3 4କୁ ତୁମ ସ୍କୁଲର ସାର୍ ମାନେ ତିଆରି କରିବେ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 1 2କୁ ତୁମ ସାର୍ ତିଆରି କରିପାରିବେ ନାହିଁ। ଆକୁ ପଠାହେବ ବୋର୍ଡ଼ ଦ୍ୱାରା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପଠାଯିବ। ଓକେ ପିଲାମାନେ, ତ ମନେ ରଖ, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ ଶ୍ରେଣୀ ନାଇନ୍ଥର, କେତେ ମାର୍କର ପ୍ରଶ୍ନ ଆସିବ ପ୍ରତି ସବଜେକ୍ଟରୁ? ନା 40 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛ? ଯାହାକି ଦୁଇଟି କ୍ୟାଟାଗୋରୀ, 20 ପ୍ଲସ୍ 20। ଏ ଯେଉଁ 20 ପିଲାମାନେ ହେବ, ଏଇଟା ହେଉଛି MCQ type question ଆସିବ, ଯାହାର ବହୁତ ଗୁଡ଼ିଏ ଭିଡ଼ିଓ ପିଲାମାନେ ଆମ ଚ୍ୟାନେଲରେ ଅଛି। ଆଉ ଯେଉଁ 20 ମାର୍କ ଯେଉଁ ସବଜେକ୍ଟ ହେବ ପିଲାମାନେ, ଏହାର ମଧ୍ୟ ମାନେ ବହୁତ ଗୁଡ଼ିଏ ଭିଡ଼ିଓ ଆଗାମୀ ସମୟରେ ଆସିବ। କିଛି ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ବି ଅଛି, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ଆଉ ପିଲାମାନେ, ଯେଉଁ ଟେନ୍ଥ କ୍ଲାସ୍ ପିଲାମାନଙ୍କର ଯେଉଁ ହେବ ସମେଟିଭ୍ ଆସେସମେଣ୍ଟ 1, ପ୍ରତି ସବଜେକ୍ଟ ପିଲାମାନେ 50 ମାର୍କର ପ୍ରଶ୍ନ ଆସିବ। ନାଇନ୍ଥ କ୍ଲାସ୍ର 40 ମାର୍କର, ଟେନ୍ଥ କ୍ଲାସ୍ର 50 ମାର୍କର। ଆଉ ଯେଉଁ 50 ମାର୍କ ପିଲାମାନେ ସବୁ ଯାକ all questions are in MCQ format, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆକାରରେ ହିଁ ସବୁ ଯାକ ଆସିବ। ଅର୍ଥାତ୍ ଶ୍ରେଣୀ ଦଶମ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ କୌଣସି ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ। ଓକେ, ପୁରା କନସେପ୍ଟ କ୍ଲିୟର ପିଲାମାନେ? ତ ଏ ପ୍ରକାର କନସେପ୍ଟ କ୍ଲିୟର ଯଦି ପାଇବାକୁ ଚାହୁଁଛନ୍ତି, ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ମାନେ ଯେଉଁ କ୍ଲାସ୍ରେ ଉତ୍ପାଦକୀକରଣ ଚାପ୍ଟରର 3 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 4 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ ପିଲାମାନେ, ତ ଯେଉଁମାନେ ସେ ପ୍ରିଭିୟସ୍ ପାର୍ଟକୁ ଦେଖିନ, ନିହାତି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯାହାର ନାମ ହେଉଛି NRTS ଶ୍ରେଣୀ ନବମ ଲେଖା ହେଇଥିବ। ତ ସେଇ ପାର୍ଟକୁ ଗଲା ପରେ ତୁମକୁ ପାଖାପାଖି 40ରୁ 50ଟି ଭିଡ଼ିଓ ସେହି ଗ୍ରୁପ୍ରେ ଥିବ। ଅର୍ଥାৎ ପିଲାମାନେ, ଏବେ ବହୁତ କମ୍ ସମୟ ଭିତରେ ଆମ NRTS ଗ୍ରୁପ୍ରେ ଯେଉଁ NRTS ଯେଉଁ ଆମର ପ୍ଲେଲିଷ୍ଟ ଅଛି, ପ୍ରାୟ 40ରୁ 50ଟା ଭିଡ଼ିଓ ଅପଲୋଡ଼ ହେଇଗଲାଣି। ଓକେ ପିଲାମାନେ, ତ ତୁମେ ଚାହିଁଲେ ମଧ୍ୟ ଖାଲି ସମୟରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିକିରି ନିଜର ପ୍ରାକ୍ଟିସ୍ ବି କରିପାରିବ। ତ ଦେଖ ପିଲାମାନେ, ଏଠି ଦେଇଛି କ'ଣ? A fourth plus 4 b fourth plus 9 c fourth plus 4 a square b square minus 12 b square c square minus 6 c square a square। ଆକୁ ଯଦି ପିଲାମାନେ ଆମେ ଉତ୍ପାଦକୀକରଣ କରିବା ବା ବିଶ୍ଳେଷଣ କରିବା, ତେବେ ଆ ଭିତରୁ କେଉଁଟା ହେବ ଆନ୍ସର୍? ତ ପିଲାମାନେ, ମୁଁ ଏଇ ପ୍ରଶ୍ନଟା ପାଇଁ କିଛି ସମୟ ମୁଁ ରହୁଛି। ଓକେ, ତୁମେମାନେ କ'ଣ କରିବ? ଖାତା ପେନ୍ ବାହାର କରିବ, ଆକୁ ସଲ୍ଭ ଆଉଟ୍ କର। ସଲ୍ଭ ଆଉଟ୍ କଲା ପରେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ଆନ୍ସର୍ କେଉଁଟା ହେବ, ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି। ଓକେ, ତ ଟାଇମ୍ ଷ୍ଟାର୍ଟ ନାଓ। ଟ୍ରାଏ କର। ଟ୍ରାଏ କଲା ପରେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର, କେତେ ଆନ୍ସର୍ ଆସିବ କୁହ। ସମସ୍ତେ ଟିକେ ପ୍ରିପେୟାର କର, ସମସ୍ତେ ନିଜେ ଟିକେ ହିସାବ କର ଆଉ ଆନ୍ସର୍ ଦିଅ ପିଲାମାନେ। ଓକେ ପିଲାମାନେ, ଦେଖ, ତୁମେ ପିଲାମାନେ ଗୋଟେ ସୂତ୍ର ପଢ଼ିଥିବ। ସୂତ୍ରଟା କ'ଣ? A plus B plus ସିର ହୋଲ୍ ସ୍କୋୟାର। ଏ ପ୍ରକାର ଗୋଟେ ସୂତ୍ର ପଢ଼ିଥିବ, ଯାହାର ସୂତ୍ରର ଅର୍ଥ କ'ଣ ଥିଲା ବା ତାକୁ ବିଶ୍ଳେଷଣ କ'ଣ ଥିଲା ନା a square plus b square plus c square plus 2ab plus, ଟିକେ ରୁହ, 2bc plus 2ca। ବୁଝିପାରୁଛ ପିଲାମାନେ? ଏ ପ୍ରକାର ଗୋଟେ ସୂତ୍ର ଥିଲା। ଅର୍ଥାତ୍ ପିଲାମାନେ, ମୁଁ କହିବାର ଅର୍ଥ ହେଲା କ'ଣ ନା ଯଦି ଆମକୁ ଏଇଟା ଦେଇଥାଉଛି ତ ଆମେ ଏଇଟା ପକାଉଛେ। ଓକେ, ଆର ଓଲଟାଟା ଆମେ ଏଇଟା କରିବା। ମିନ୍ସ ତୁମକୁ ଦେଇଛି ପିଲାମାନେ, ଏ ତଳଟା ଦେଇଛି, ତୁମକୁ ଏଇଟା ଆଣିବାର ଅଛି, a plus b plus sir whole square। କିନ୍ତୁ ପିଲାମାନେ ମନେ ରଖ, ଏ ଯେଉଁ ସୂତ୍ରଟା ଯେଉଁ କୁହାହେଲା, ଆଇନରେ କିଛିଟା ବ୍ୟତିକ୍ରମ ବି ଅଛି। ବ୍ୟତିକ୍ରମର ଅର୍ଥ କ'ଣ? ଏଇଠି ସିନା ତିନିଟି ଜାଗା ସିନା, ଏ ସରି, ଦୁଇଟି ଜାଗା ସିନା ପ୍ଲସ୍ ଦେଇଥିବା ଯୋଗୁଁ ସିନା ଏ ଯାକ ପଳେଇ ଆସିଲା, କିନ୍ତୁ ଆ ଭିତରେ ଯଦି ଗୋଟେ ମାଇନସ୍ ଦେଇଯାଇଥିବ ବୋଇଲେ ଏ ଯାକ ଭ୍ୟାଲୁ ସେମ୍ ଆସିବ, କିନ୍ତୁ ଆର ଚିହ୍ନ ଟିକେ ଚେଞ୍ଜ ହେଇଯିବ। ବୁଝିପାରୁଛ ନା? ତ ତାକୁ ଧରିକି କରିବାକୁ। ତ ପିଲାମାନେ ଦେଖ, ଏଠି ଏ ସବୁ ଯାକ ଏ ତିନିଟା ଦେଖ, ଏ ତିନିଟା ଆମର କେଉଁ ପ୍ରକାର ଅଛି ନା a square b square c square। ଯେମିତିକି ଦେଖ, ଏ ଫୋର୍ଥକୁ ମୁଁ ଲେଖିପାରିବି ଏ ସ୍କୋୟାର ସ୍କୋୟାର, ଫୋର୍ ବି ଫୋର୍ଥକୁ ଲେଖିପାରିବି ପିଲାମାନେ ଟୁ ବି ସ୍କୋୟାର ସ୍କୋୟାର। ଓକେ, ବେଲେ ଆକୁ ଯଦି ପିଲାମାନେ ମୁଁ ଓପେନ୍ କରିବି ବେଲେ ଆଉ ଥରେ ଏଇଟା ଆସିବ। ତୁମେ ଚାହିଁଲେ ବି ଟେଷ୍ଟ କରିପାରିବ, କିଛି ଅସୁବିଧା ନାହିଁ। ନାଇନ୍ ସି ଫୋର୍ଥ ଯେଉଁ ଅଛି ପିଲାମାନେ, ଆକୁ ଲେଖିବି କ'ଣ ନା three c square square। Okay, ଏତିକି ଲେଖିଦେଲି। ତାପରେ ଦେଖ ପିଲା, ଦେଲା ଏଇଟା four a square b square ଦେଲା ନାଇଁ କି? ଆକୁ ମୁଁ କ'ଣ କରିବି ନା ଦେଖ, ପ୍ଲସ୍ ଟୁ ଏ ବି, ଦୁଇ ଗୁଣନ ଏ କୋଡ଼ା ନା ଏ ହେଉଛି ଏଇଟା, ଏ ସ୍କୋୟାର ହେଉଛି ଏ, ବି କୋଡ଼ା ପିଲାମାନେ ନା ଟୁ ବି ସ୍କୋୟାର। ଏବେ ପିଲାମାନେ ଆକୁ ଦେଖ, ଗୁଣିକିରି ଚେକ୍ କର ଏଇଟା ହେଉଛି ନା ନାହିଁ। ଦେଖ, ଦୁଇ ଦୁଣେ ଚାରି, ଏ ସ୍କୋୟାର ବି ସ୍କୋୟାର। ଦେଖିପାରୁଛ ନା ପିଲାମାନେ? ଓକେ, ହେଇଗଲା। ତାପରେ କ'ଣ କରିବା? ଦେଖ, ମୁଁ ପ୍ଲସ୍ ଚିହ୍ନ ଦେଲି। ତାପରେ ଅଛି ଦେଖ, 12 ବି ସ୍କୋୟାର ସି ସ୍କୋୟାର ଅଛି। ତ ମୁଁ ଦୁଇ ବି ହେଉଛି କେତେ ପିଲାମାନେ ନା ଟୁ ବି ସ୍କୋୟାର, ସି କେତେ ନା ଥ୍ରୀ ସି ସ୍କୋୟାର ଅଛି। କିନ୍ତୁ ପିଲାମାନେ ଦେଖ, ଆକୁ ଯେତେବେଳେ ମୁଁ ଗୁଣିବି ନା 12 ବି ସ୍କୋୟାର ସି ସ୍କୋୟାର ଆସିଯାଉଛି, କିନ୍ତୁ ମାଇନସ୍ଟା ଆସୁନି। ଅର୍ଥାତ୍ ପିଲାମାନେ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ଦୁଇଟା ଅଛି, ଏ ଦୁଇଟା ଭିତରୁ କେଉଁଟା ଗୋଟେ ମାଇନସ୍ ଥିବ। ବୁଝିପାରୁଛ ନା? ଗୋଟେ ମାଇନସ୍ ହେଲେ ଏକା ଏଇଟା ଆସିବ ମାଇନସ୍। କିନ୍ତୁ ଦେଖ, ଆଉ ଥରେ ଚିନ୍ତା କର, ଯଦି ମୁଁ ଏ ଯେଉଁ ଏଇ ଜାଗାଟା ଅଛି, ବୁଝିପାରୁଛ ନା? ତ ପିଲାମାନେ, ଏଇଟାକୁ ଯଦି ମୁଁ ମାଇନସ୍ କରିଦେବି ହେଲେ ଅସୁବିଧା କ'ଣ ହେବ? ଏଇଟା ମଧ୍ୟ ମାଇନସ୍ ହେଇଯିବ, କିନ୍ତୁ ଏଇଟା ତ ପ୍ଲସ୍ ଆମର ଦେଇଛି, ଅର୍ଥ ଆମକୁ ଏଇଟାକୁ ହାତ ଦେବାକୁ ହେବନି, ବୁଝିପାରୁଛ ନା? ତ ହାତ ଦେବା କେଉଁଟା ପିଲାମାନେ ନା ଏଇଟାକୁ ହାତ ଦେବା। ତ ଏଇଟା କ'ଣ କରିବା ପିଲାମାନେ ନା ମାଇନସ୍ କରିଦେବା। ଏଇଟା ମାଇନସ୍ କରିବାର ଅର୍ଥ ହେଉଛି କ'ଣ, ଏ ଭିତରେ ଗୋଟେ ମାଇନସ୍ ଦେଇଦେବ। ଯଦି ଏଇଟା ପିଲାମାନେ ମାଇନସ୍ ଦିଆହେଲା ତ ଅଟୋମେଟିକ୍ ଏଇଟା ମଧ୍ୟ ମାଇନସ୍ ହେଇଯିବ। ଯଦି ଏଇଟା ମାଇନସ୍ ହେଲା ପିଲାମାନେ ତ ଅଟୋମେଟିକ୍ ଏଇଟା ମଧ୍ୟ କ'ଣ ହେଇଯିବ, ମାଇନସ୍ ହେଇଯିବ। ତ ଆଉ କିଛି ଅସୁବିଧା ନାହିଁ। ଓକେ, ତାପରେ ଦେଖ ଆଉ ରହିଲା କେଉଁଟା ନା ଏଇଟା ରହିଲା, ତାକୁ ମଧ୍ୟ କରିଦିଅ। ଦେଖ ପିଲାମାନେ ପ୍ଲସ୍ ସି ଏ ଦେଇଛି, ସିଟା କେତେ ଦେଲା ନା ମାଇନସ୍ 3 ଆସିଲା, ମାଇନସ୍ 3 ସି ସ୍କୋୟାର ଗୁଣନ, ଆଚ୍ଛା ଆଗରେ 2 ଗୋଟେ ଗୁଣା ହେବ। ତାପରେ ଏଇଟା କେତେ ପିଲା ନା ଏ ସ୍କୋୟାର। ଏବେ ଆକୁ ପିଲାମାନେ ଗୁଣ ମାଇନସ୍ ଦୁଇକୁ, ସରି ଦୁଇକୁ ଯଦି ମାଇନସ୍ 3 ଗୁଣି ଆସିବ ମାଇନସ୍ 6 ସି ସ୍କୋୟାର ଏ ସ୍କୋୟାର। ତ ପିଲାମାନେ ବର୍ତ୍ତମାନ ପଳେଇ ଆସିଲା ଏ ହେଉଛି କେତେ ଏ ସ୍କୋୟାର, ବି ହେଉଛି ଟୁ ବି ସ୍କୋୟାର, ସି ହେଉଛି ମାଇନସ୍ 3 ସ୍କୋୟାର, 3 ସି ସ୍କୋୟାର। ତ ଆକୁ ଯଦି ପିଲାମାନେ ଯଦି ଆମେ ଡିଟେଲ୍ସ ରୂପେ ଯଦି ଆମେ ଲେଖିବା ତ ଲେଖିବା କେମିତି ନା a square plus two b square minus 3 c square r square. Okay, ତ ଦେଖ ଏଇଟା କେଉଁ ଲେଖା ହେଇଛି a square plus two b square minus 3 c square ର ସ୍କୋୟାର ଥିଲା, ସ୍କୋୟାର ଅର୍ଥ ତାକୁ ଯଦି ଆମେ ସ୍କୋୟାରଟା ଉଠାଇଦେବା ତ ଏ ପ୍ରକାର ଦୁଇଟା ଆସିବ। ତ ଆମର ଅପସନ୍ ଏଇଟା ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତ ଯେଉଁମାନେ ଅପସନ୍ ଏକୁ ଚୁଜ୍ କରୁଛ ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ମୁଁ ଭାବୁଛି ନିହାତି ଭାବେ ଯେଉଁ ଏକ୍ସପ୍ଲାନେସନ୍ଟା ତୁମକୁ ଭଲ ଲାଗିଥିବ ଆଉ ପୁରା କନସେପ୍ଟ ମଧ୍ୟ କ୍ଲିୟର ହେଇଥିବ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲାମାନେ, ଏଇଟାକୁ ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିବା ତ କ'ଣ ହେବ? ଏଇଟାକୁ ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ତ ପିଲାମାନେ ସମସ୍ତେ ଖାତା ପେନ୍ ଯେଉଁ ଧରିଛ ଆଦ ହିସାବ କର ଏଇଟାକୁ। ଖାତା ପେନ୍ ହିସାବ କଲା ପରେ ମୋତେ କୁହ କେତେ ଆସିବ। ଓକେ ପିଲାମାନେ ଦେଖ ଏଇଟା ଦେଖ, ଏଇଟା ପରେ ମୁଁ କ'ଣ କରିବି ଦେଖ, ଇକ୍ୱାଲ୍ ଦେବି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖିବି, ଏକ୍ସ ମାଇନସ୍ 3କୁ ଏକ୍ସ ମାଇନସ୍ 3 ଲେଖିବି। ତାପରେ ଦେଖ ପିଲାମାନେ ଏଠି ଯେହେତୁ 3 ମାଇନସ୍ ଏକ୍ସ ଦେଇଛି ତ ମୁଁ କ'ଣ କରିବି, ଏ ମାଇନସ୍ଟା ଯଦି ମୁଁ ପ୍ଲସ୍ କରିଦେବି ତ ଅଟୋମେଟିକ୍ କ'ଣ ହେବ, 3 ମାଇନସ୍ ଏଠି କେତେ ହେବ ନା ଏକ୍ସ ମାଇନସ୍ 3 ହେଇଯିବ। ତ ଦେଖ କେମିତି କରୁଛି। ତ ଏ ପ୍ରଥମଟା ଏକ୍ସ ସ୍କୋୟାର ଏକ୍ସ ମାଇନସ୍ 3କୁ ଜିନିଷ ଲେଖିଦେଲି, ଏ ଦ୍ୱିତୀୟଟା କ'ଣ କରିବି ନା ଏ ଯେଉଁ ମାଇନସ୍ ୱାଇ ସ୍କୋୟାରଟା ଅଛି ଆକୁ ମୁଁ କରିବି ପ୍ଲସ୍ ୱାଇ ସ୍କୋୟାର। ଯେମିତି ପ୍ଲସ୍ ୱାଇ ସ୍କୋୟାର କରିବି ପିଲାମାନେ ଯେଉଁ 3 ମାଇନସ୍ ଏକ୍ସଟା ହେଇଯିବ ଏକ୍ସ ମାଇନସ୍ 3 ହେଇଯିବ। ତୁମେ ଚାହିଁଲେ ପିଲାମାନେ ଏବେ ଗୁଣି ମଧ୍ୟ ଗୁଣିକିରି ଚେକ୍ କରିପାରିବ। ଯେମିତି ଦେଖ ଏଠି ପ୍ଲସ୍ ୱାଇ ସ୍କୋୟାର ଏଠି ପ୍ଲସ୍ ଏକ୍ସ ଅଛି ତ କେତେ ଆସିବ ନା ପ୍ଲସ୍ ଏକ୍ସ ୱାଇ ସ୍କୋୟାର ଆସିବ। ଏବେ ନର୍ମାଲି ଦେଖ ମାଇନସ୍ ୱାଇ ସ୍କୋୟାରଟାକୁ ମାଇନସ୍ ଏକ୍ସ ସହିତ ଗୁଣ, minus minus plus y square x ଆସୁଥିଲା ଏକା ନାଇଁ କି? ତ ଦେଖ ପ୍ଲସ୍ ୱାଇ ସ୍କୋୟାର ମାଇନସ୍ 3କୁ ଗୁଣିଲେ ମାଇନସ୍ 3 ୱାଇ ସ୍କୋୟାର ଆସିବ। ଏବେ ଦେଖ minus y square plus 3 ଗୁଣିଲେ ମାଇନସ୍ 3 ୱାଇ ସ୍କୋୟାର ଆସୁଛି, ତ ସେମ୍ ଏକା। ତାପରେ ଦେଖ ପିଲାମାନେ ଏଇଟା ଏକ୍ସ ମାଇନସ୍ 3 ଏଇଟା ବି ଏକ୍ସ ମାଇନସ୍ 3। ଆଚ୍ଛା କହିଲେ ମୁଁ କାହିଁକି ଏମିତି ଏଇଟାକୁ ଚେଞ୍ଜ କଲି, ଯେହେତୁ ମୋତେ ଏଇଟା ସହିତ ଆକୁ ସମାନ ଆଣିବାର ଅଛି। ଏଇଠି ଦେଖ ଏକ୍ସ ମାଇନସ୍ 3 ଅଛି, ଏଠି 3 ମାଇନସ୍ ଏକ୍ସ ଅଛି, ତ ସମାନ ନଥିଲା, ତ ମୋତେ ସମାନ କରିବା ପାଇଁ ବେଲେ ଏତିକି କରିବାକୁ ପଡ଼ୁଥିଲା। ତ ଏକ୍ସ ମାଇନସ୍ 3 ପିଲାମାନେ ଦୁଇଟା ସମାନ ଅଛି, ତ ଏକ୍ସ ମାଇନସ୍ 3 କମନ୍ ପଳାଇ ଆସିବ। ତାପରେ ରହିଲା କ'ଣ ପିଲାମାନେ, ପ୍ରଥମରୁ ଆସିଲା ଏକ୍ସ ସ୍କୋୟାର, ଦ୍ୱିତୀୟରୁ ଆସିଲା ପ୍ଲସ୍ ୱାଇ ସ୍କୋୟାର। ତ x minus 3 whole into x square plus y square, x minus 3 whole into x square plus y square. ତ ଆମର ଅପସନ୍ ସି ହେବ ପିଲାମାନେ right answer. Okay, concept clear ଏକଦମ? ଯଦି କ୍ଲିୟର ତାହେଲେ ପିଲାମାନେ ଗୋଟେ ଗୋଟେ ଥମ୍ସ ଅପ୍ ଦିଅ। କ୍ୱେଶ୍ଚନ୍ ନମ୍ବର ପିଲାମାନେ 6 ଦେଖ, ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ ପିଲାମାନେ ମାଇନସ୍ 8 ଆସିବ ଆଉ ଗୁଣଫଳ ମାଇନସ୍ 20 ହେବ, ତେବେ ସଂଖ୍ୟା ଦୁଇଟା କିଏ? ଏମିତି ଦୁଇଟା ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ ମାଇନସ୍ 8, ମିଶିଲେ ମାଇନସ୍ 8, ଗୁଣିଲେ ଆସି ମାଇନସ୍ 20। ତ ପିଲାମାନେ ଏହାର ଉତ୍ତର କେମିତି କରିବା ଜାଣିଛ ନା? ଦେଖ କ'ଣ କରିବା ନା ମାଇନସ୍ 20 କହିଛି ନା, ତ 20ର ଆଗ କ'ଣ କରିବା ଲସାଗୁ କାଟିଦେବା, 2 ଦଶା 2 ପଞ୍ଚା 5 1। ତ ପିଲାମାନେ ଆମକୁ ତିନିଟା ଟର୍ମ, ତିନିଟା ମାନେ ଯେଉଁ ଅଙ୍କ ମିଳିଲା 2 2 5। ଏବେ ପିଲାମାନେ ଦେଖ 2 2 5କୁ ତୁମେ ଏମିତି ସଜାଅ, ଗୁଣିଲା ମାନେ ମିଶିଲା ଆସି ମାଇନସ୍ 8 ଆସିବ ଆଉ ଗୁଣିଲା ଆସି ମାଇନସ୍ 20 ଆସିବ। ତ କେମିତି କରିବା ତାହେଲେ? ତମେ ଦରକାର ପଡ଼ିଲେ ପିଲାମାନେ ଏଇ ଏକକୁ ମଧ୍ୟ ଦେଇପାରିବ, 2 2 5 1, ଆକୁ ବି ହିସାବ କରିପାରିବ। ତ ଚିନ୍ତା କର ଏବେ। ଆଚ୍ଛା କହିଲେ ପିଲାମାନେ ମୁଁ ଏମିତି କଲେ ହେବ କି, ଏଇ ଦୁଇଟାକୁ ଗୋଟେ ଦଳ ହଳ କରିଦେବି ଆଉ ଏଇଟାକୁ ଗୋଟେ ହଳ କରିବି, ମିନ୍ସ 2 ପଞ୍ଚା 10, ତାପରେ 2 1 2। ଦେଖ ପିଲାମାନେ ମୁଁ ମାଇନସ୍ 10 ପ୍ଲସ୍ 2 ନେବି, ମାଇନସ୍ 10କୁ ପିଲାମାନେ ଯଦି ମୁଁ ପ୍ଲସ୍ 2 ସହିତ ମିଶାଇବି, ମାଇନସ୍ 10କୁ ପ୍ଲସ୍ 2 ସହିତ ମିଶାଇଲେ ମାଇନସ୍ 8 ଆସୁଛି ନା ନାହିଁ?
10 ଟଙ୍କା ବାକି ଥିଲି, 2 ଟଙ୍କା ବାଲାନ୍ସ ଅଛି, ତ ନିହାତି ଭାବେ ମାଇନସ୍ 8 ଟଙ୍କା ଆସିବ। ତାହେଲେ ମାଇନସ୍ 10କୁ ପିଲାମାନେ ଯଦି ମୁଁ 2ରେ ଗୁଣିବି କେତେ ଆସିବ? ମାଇନସ୍ 20 ଆସିବ। ତ ମାଇନସ୍ 10 ପ୍ଲସ୍ 2 ଆସିଲା। ଦେଖ, ମାଇନସ୍ 10 ପ୍ଲସ୍ 2। ତ ପିଲାମାନେ, ଆମ ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। ତ ଯେଉଁମାନେ ସିକୁ ଲେଖିଛ, ତ ସେଇଟା ରାଇଟ୍ ଆନ୍ସର୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ କେଉଁଟା ହେବ କହିଲ ପିଲାମାନେ? A fourth plus a square plus b square plus b fourth by a square plus a b plus b square। ତ କେତେ ଆସିବ? ଅପସନ୍ ଏ, ଏ ପ୍ଲସ୍ ବି ଆସିବ ନା option B A minus B ଆସିବ ନା option C a square minus a b plus b square ନା option D a square plus a b plus b square? ତ କେଉଁଟା ଆସିବ ଦେଖ। ଦେଖ ପିଲାମାନେ, କ'ଣ ଆନ୍ସର୍ ଆସିବ? ଏଇଟା ପିଲାମାନେ ବହୁତ ସରଳ ପ୍ରଶ୍ନ ଅଟେ। ହେଲା କି ପିଲାମାନେ? ତ ଦେଖ ପିଲାମାନେ, ଏଟା ଯେଉଁ a fourth plus a square b square plus b fourth ଦେଇଛି, ଆର ଏଇଟା ହେଉଛି ପିଲାମାନେ ଗୋଟେ ସୂତ୍ରଟା। ଏତିକି ବେଳକୁ କେତେ ଆସିବ ଜାଣିଛ ନା? ଆସିବ a square plus a b plus b square whole into a square minus a b plus b square, ଏତିକି ଆସିବ। ତ ପିଲାମାନେ, ଏତିକି ଜାଗାରେ ମୁଁ ଏତିକି ଲେଖିଦେଲି, ତା ତଳେ ବାଇ ଏତିକୁ ଏତିକି ଦେଇଦେଲି, ଲେଖିଦେବି a square plus a b plus b square। ପିଲାମାନେ ଦେଖ, ଆର ଏ ପୋର୍ସନ୍ କଟିଯିବ, ଲବ ରହିବ କେତିକି? ଲବ ରହିବ a square minus a b plus b square, ଏତିକି ରହିବ। ତ ଏତିକି ପିଲାମାନେ କେଉଁଠି ଅଛି ଦେଖ, ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, x square minus 6x minus 7କୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ? ତ ସମସ୍ତେ ହିସାବ କର, ହିସାବ କରି କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। କେତେ ଆନ୍ସର୍ ଆସିବ ଦେଖ। ହେଲା ପିଲାମାନେ, ଦେଖ ଏଇଟା କେମିତି ସମାଧାନ କରିବା। ଏ ପ୍ରକାର ପିଲାମାନେ ପ୍ରଶ୍ନ ଦେଇଥିଲେ ତୁମେ କ'ଣ କରିବା ଜାଣିଛ ନା? ଗୁଣିଲେ ମାଇନସ୍ 7, ମିଶେଇଲେ ମାଇନସ୍ 6, ତୁମେ ଏମିତି ଚିନ୍ତା କରିବ। ଆଉ ତାପରେ ତୁମେ ଏଇ ମାଇନସ୍ 6 ଏକ୍ସଟାକୁ ତାକୁ ଆଧାର କରି ଭାଗ ମାନେ ବିଭାଗୀକରଣ କରିବ। ଗୁଣିଲେ ଆସି ମାଇନସ୍ 7, ମିଶିଲେ ଆସି ମାଇନସ୍ 6। ତ ସେ ପ୍ରକାର ଦୁଇଟା ସଂଖ୍ୟା ନେବ। ଯେଉଁ ଦୁଇଟା ସଂଖ୍ୟା ପିଲା ନେବ ତା ସେଇଟା କ'ଣ କରିବ? ମାଇନସ୍ 6 ଏକ୍ସ ଜାଗାରେ ପକାଇବ। ତ ଦେଖ ମୁଁ କେମିତି କରୁଛି। ପ୍ରଥମେ କ'ଣ କରିବି ନା 7ର ଲସାଗୁ ନେଲି, 7 ଏକ 7, ତ 7 ଗୋଟେ 1 ଗୋଟେ ଆସିଲା। ଏବେ 7 ଆଉ 1କୁ ନେଇକିରି ଚିନ୍ତା କର, ଗୁଣିଲେ ଆସି ମାଇନସ୍ 7 ଆସିବ, ମିଶିଲେ ଆସି ମାଇନସ୍ 6 ଆସିବ। ତ ନିହାତି ରୂପେ ପିଲାମାନେ କ'ଣ ହେଇଥିବ ସେଇଟା? ଗୋଟେ ହେଇଥିବ ପିଲାମାନେ ମାଇନସ୍ 7, ଆଉ ଗୋଟେ ହେଇଥିବ ପ୍ଲସ୍ 1। ଦେଖ ମାଇନସ୍ 7କୁ ଯଦି ମୁଁ 1ରେ ଗୁଣୁଛି ତ ମାଇନସ୍ 7 ଆସୁଛି, ତ ଠିକ୍ ହେଲା। ମାଇନସ୍ 7କୁ ଯଦି ପିଲାମାନେ ମୁଁ 1ରେ ମିଶେଇବି ତ ବି ଆସୁଛି ମାଇନସ୍ 6, ତ ଠିକ୍ ହେଲା। ତ ଏବେ କ'ଣ କରିବି ପିଲାମାନେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବି, ଯେଉଁ ମାଇନସ୍ 6 ଅଛି ଆ ପାଇଁ କ'ଣ ଲେଖିବି ନା ଲେଖିପାରିବି ମାଇନସ୍ 7 ଏକ୍ସ ପ୍ଲସ୍ ଖାଲି ଏକ୍ସ, ତାପରେ ମାଇନସ୍ 7କୁ ମାଇନସ୍ 7। ତାପରେ ଦେଖ ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ 7 ଏକ୍ସକୁ ଏମିତି ଲେଖିପାରିବି, x whole into x minus 7 ଏମିତି ଲେଖିପାରିବି। ତାପରେ ଦେଖ ଏକ୍ସ ମାଇନସ୍ 7 ଏଠି କ'ଣ କରିବି ନା ପ୍ଲସ୍ 1 କମନ୍ ନେବି, ନେଲେ ଏକ୍ସ ମାଇନସ୍ 7 ଆସିବ। ଏବେ ଦେଖ ପିଲାମାନେ, ଏଥିରେ ଏକ୍ସ ମାଇନସ୍ 7 ଅଛି, ଏଥିରେ ମଧ୍ୟ ଏକ୍ସ ମାଇନସ୍ 7 ଅଛି, ତ ମୁଁ ଏକ୍ସ ମାଇନସ୍ 7 କମନ୍ ନେବି। ତ ପିଲାମାନେ ପ୍ରଥମରୁ ଆସିଲା କେତେ ନା ପ୍ରଥମରୁ ଆସିଲା ପିଲାମାନେ ଏକ୍ସ, ଯେଉଁଟାକି ଲେଖିଲି ଏଠି, ଦ୍ୱିତୀୟରେ ଆସିଲା ପ୍ଲସ୍ 1, ଯେଉଁଟାକି ଲେଖିଲି ଏଠି। ତ କେତେ ଆନ୍ସର୍ ଆସିଲା ପିଲାମାନେ? ଏକ୍ସ ମାଇନସ୍ 7 ଏକ୍ସ ପ୍ଲସ୍ 1। ତ ଦେଖ ଏକ୍ସ ମାଇନସ୍ 7 ଏକ୍ସ ପ୍ଲସ୍ 1, ତ ଆମର ଅପସନ୍ ଏରେ ଅଛି, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ତ ଯେଉଁମାନେ ଅପସନ୍ ଏ ଲେଖିଛ ତ ସେମାନଙ୍କର ଠିକ୍ ଅଛି। ଦେନ୍ ପିଲାମାନେ ଦେଖ 9 number question, x square minus 9 x plus 14କୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ? ଚିନ୍ତା କର ପିଲେ। ଏଇଟା ମଧ୍ୟ କ'ଣ କରିବ ପିଲାମାନେ ନା ଗୁଣିଲେ 14 ମିଶିଲେ ଆସି ମାଇନସ୍ 9, ତ କେତେ ହେବ ପିଲାମାନେ?
ଦେଖ ତ 14ର କ'ଣ କରିବ? ଲସାଗୁ ବାହାର କରିବ, 2 ସତା 14। ଓକେ, ଏବେ କେତେ ହେବ କହିଲ? ମିଶିଲେ ଆସି ପ୍ଲସ୍ 14, ଆଉ ସରି ଭୁଲ କହିଲି, ଗୁଣିଲେ ଆସି ପ୍ଲସ୍ 14, ମିଶିଲେ ଆସି ମାଇନସ୍ 9। ତ କେତେ ହେବ? ଦେଖ, ଗୋଟେ ହେବ ପିଲାମାନେ ମାଇନସ୍ 7, ଆଉ ଗୋଟେ ହେବ ମାଇନସ୍ 2। ଦେଖ, ମାଇନସ୍ 7 ଯେତେବେଳେ ମାଇନସ୍ 2 ମିଶାଉଛି କେତେ ଆସୁଛି? ମାଇନସ୍ 9 ଆସୁଛି। ଆଉ ମାଇନସ୍ 7କୁ ଯେତେବେଳେ ମାଇନସ୍ 2ରେ ଗୁଣି କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 14 ହେଇଯିବ, ନାଇଁ କି? ବୁଝିପାରିଲ? ତ ଦେଖ କ'ଣ କରିବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା ପିଲାମାନେ, ମାଇନସ୍ 9 ଏକ୍ସକୁ ଲେଖିବା ମାଇନସ୍ 7 ଏକ୍ସ, ମାଇନସ୍ 2 ଏକ୍ସ, ପ୍ଲସ୍ 14କୁ ପ୍ଲସ୍ 14। ତାପରେ କ'ଣ କରିବା ପିଲାମାନେ? ଏଥିରୁ ଏକ୍ସ କମନ୍ ନେବା, ତ ଆସିବ ଏକ୍ସ ମାଇନସ୍ 7। ତାପରେ ଏଇଟା ମାଇନସ୍ 2 ଏକ୍ସ ପ୍ଲସ୍ 14ରୁ ପିଲାମାନେ ମୁଁ ମାଇନସ୍ 2 କମନ୍ ନେବି। ତ ପ୍ରଥମ ରହିବ କି, ପ୍ରଥମରୁ କେତେ ରହିବ ପିଲାମାନେ? ପ୍ରଥମ ରହିବ ଏକ୍ସ, ଏ ଦ୍ୱିତୀୟ ରହିବ ମାଇନସ୍ 7। ଦେଖ, ଏଠି ପ୍ଲସ୍ 14 ଅଛି, ଏଠି ମାଇନସ୍ 2 ଅଛି, ତ ମାଇନସ୍ 2 କମନ୍ ନେଲେ ଏଇଟା ମାଇନସ୍ 7 ଆଗ ଆସିବ। ତାପରେ ଦେଖ ପିଲାମାନେ, ଏଇଠୁ ଯିବ ଏକ୍ସ, ମାନେ ଏ ପ୍ରଥମଟାରେ ଅଛି ଏକ୍ସ ମାଇନସ୍ 7, ଏଟାରେ ମଧ୍ୟ ଅଛି ଏକ୍ସ ମାଇନସ୍ 7। ତ ଉଭୟରୁ ପିଲାମାନେ ଏକ୍ସ ମାଇନସ୍ 7 ମୁଁ ନେଲି। ତ ପ୍ରଥମରେ ଆସିବ ଏକ୍ସ, ଦ୍ୱିତୀୟରେ ଆସିବ 2। ତ କ'ଣ କ'ଣ ଆସିଲା ପିଲାମାନେ? ନା ଏକ୍ସ ମାଇନସ୍ 7, ଏକ୍ସ ମାଇନସ୍ 2। ତ ଦେଖ, ଏକ୍ସ ମାଇନସ୍ 7, ଏକ୍ସ ମାଇନସ୍ 2 କେଉଁଠି ଅଛି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 24କୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ? ଏତିକି ଆସିବ ନା ଏତିକି ଆସିବ ନା ଏତିକି ଆସିବ ନା ଏତିକି ଆସିବ? କେଉଁଟା ଆସିବ ପିଲାମାନେ? ଚିନ୍ତା କର ଟିକେ। ସେମ୍ ଫର୍ମୁଲା ପିଲାମାନେ, ଏଠି ଅଛି 24, ଏଠି ଅଛି 11। କ'ଣ କରିବ ନା 24ର ଉତ୍ପାଦକ ବିଶ୍ଳେଷଣ କରିବ, ମିନ୍ସ ଲସାଗୁ ବାହାର କରିବ। 2 12, 2 6, 2 3, 3 1। ତ ତିନିଟା 2, ଗୋଟେ 3 ଅଛି। ଏବେ ପିଲାମାନେ ଆକୁ ଏମିତି ସଜାଅ, ମିଶିଲା ଆସି ପ୍ଲସ୍ 24, ମାନେ ମିଶିଲା ଆସି ପ୍ଲସ୍ 11, ଗୁଣିଲା ଆସି ପ୍ଲସ୍ 24। ତ କେତେ ଆସିବ? ବହୁତ ସହଜ ପିଲାମାନେ, ଏ ତିନିଟା 2 ଗୁଣି ଦିଅ 8। ଏବେ 8 ଆଉ ଏ 3କୁ ହିସାବ କର। ତ ଦେଖ, ମୁଁ ପ୍ଲସ୍ 8 ପ୍ଲସ୍ 3 ନେବି। 8 3 କେତେ ନା 24। ଏବେ 8କୁ 3 ମିଶିଲେ ପ୍ଲସ୍ 11 ଆସିଲା। ଅର୍ଥାତ୍ ପିଲାମାନେ ମୁଁ 11 ଏକ୍ସକୁ ଭାଙ୍ଗିବି 8 ଏକ୍ସ ଆଉ 3 ଏକ୍ସରେ, ବୁଝିପାରିଲ ନା? ତ ଦେଖ, ଏକ୍ସ ସ୍କୋୟାର ଏକ୍ସ ଲେଖିଲି, 8 ଏକ୍ସ ଜାଗାରେ ପିଲାମାନେ ଲେଖିଲି, ଏ ସରି 11 ଏକ୍ସ ଜାଗାରେ ଲେଖିଲି 8 ଏକ୍ସ ପ୍ଲସ୍ 3 ଏକ୍ସ, ବୁଝିପାରିଲ? ପ୍ଲସ୍ 24କୁ ପିଲାମାନେ ମୁଁ ପ୍ଲସ୍ 24 ଲେଖିଲି। ତାପରେ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 8 ଏକ୍ସରୁ ମୁଁ ଏକ୍ସ କମନ୍ ନେଲି, ତ ଆସିଲା କେତେ ନା ଏକ୍ସ ପ୍ଲସ୍ 8। ପ୍ଲସ୍ ପିଲାମାନେ 3 ଏକ୍ସ ଆଉ 24ରୁ ନେଲି ମୁଁ 3 କମନ୍ ନେଲି, ତ ଆସିଲା ଏକ୍ସ ପ୍ଲସ୍ 8 ଆକା ଆସିଲା। କାହିଁକି ଦେଖ, ଏ 24କୁ 3 ଯଦି ହରିବ ବୋଲେ 8 ଆସୁଛି। ତାପରେ ଦେଖ, ଏଥିରୁ ପିଲାମାନେ ଅଛି ଏକ୍ସ ପ୍ଲସ୍ 8, ଏଥିରେ ମଧ୍ୟ ଅଛି ଏକ୍ସ ପ୍ଲସ୍ 8। ତ ମୁଁ ଏକ୍ସ ପ୍ଲସ୍ 8 ଉଭୟରୁ ଏକ୍ସ ପ୍ଲସ୍ 8 କମନ୍ ନେଲି। ତ ପ୍ରଥମରୁ ଆସିଲା ପିଲାମାନେ ଏକ୍ସ, ଦ୍ୱିତୀୟରେ ଆସିଲା ପ୍ଲସ୍ 3। ତ ଏକ୍ସ ପ୍ଲସ୍ 8 ଏକ୍ସ ପ୍ଲସ୍ 3 ଆସିଲା। ତ ଦେଖ, ଏକ୍ସ ପ୍ଲସ୍ 8 ଏକ୍ସ ପ୍ଲସ୍ 3 କେଉଁଠି ଅଛି? ଅପସନ୍ ଡିରେ ଅଛି। ତେଣୁ ଅପସନ୍ ଡି ହେବ ପିଲାମାନେ right answer. Okay, next question ଦେଖ, 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏହାର ଉତ୍ପାଦକ ବିଶ୍ଳେଷଣ କ'ଣ ହେବ? ଏ ପ୍ରକାର ପିଲାମାନେ ପ୍ରଶ୍ନ ଉତ୍ତର ଗୁଡ଼ା ଆମେ ଅଲରେଡ଼ି କରିସାରିଛେ, ଦେଖିବା କାହାର ମନେ ପଡ଼ୁଛି। ସମସ୍ତେ କରିବା ପାଇଁ ଟ୍ରାଏ କର ପିଲାମାନେ। ତ ପିଲାମାନେ ଦେଖ, ଏଇଟାକୁ ମୁଁ କ'ଣ କରିପାରିବି ଜାଣିଛ ନା? ଦେଖ, ଏଇଟାକୁ ଏମିତି ମୁଁ ସୂତ୍ରକୁ ଆଣିବା ପାଇଁ ଚେଷ୍ଟା କରିବି। A fourth plus A square B square plus B fourth, ମୁଁ ଏ ପ୍ରକାର ଆଣିବା ପାଇଁ ଚେଷ୍ଟା କରିବି। ଏଇଟାର ସୂତ୍ର କ'ଣ ଆସିବ ପିଲାମାନେ? ନା ଆସିବ A square plus A B plus B square, ତାପରେ A square minus A B plus B square, ଏ ପ୍ରକାର ଆସିବ। ତ ଦେଖ, ଏକ୍ସ ଫୋର୍ଥର ପିଲାମାନେ ଲେଖିବି ଏମିତି, କ'ଣ ଲେଖିବି? ଏକ୍ସର power 4 plus 6 X square Y square ଲେଖି ପିଲାମାନେ, ପ୍ରଥମେ ଲେଖି ଏକ୍ସର ସ୍କୋୟାର ଗୁଣନ ସରି ପିଲାମାନେ, ସେ ପ୍ରକାର ହେବନି ମୁଁ ଯେଉଁ ପ୍ରକାର ଭାବୁଥିଲି, ଏଇଟା ଟିକେ ଅଲଗା ପ୍ରକାର ହେବ।
ତ ଦେଖ, ଏଇଟା ଆକ୍ଚୁଆଲି କେଉଁ ସୂତ୍ର ଆକାର ହେବ ଜାଣିଛ ନା? ଏଇଟା ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାର ହେବ, ବୁଝିପାରୁଛ ନା? ଯେଉଁ a square plus 2ab plus b square, ତ ଏ ସୂତ୍ର ଆକାରରେ ପଡ଼ିବ। ତ ଦେଖ କ'ଣ କରିବା, ଏକ୍ସ ଫୋର୍ଥକୁ ପିଲାମାନେ ୱିନ୍ କରିବା, x square square plus six x square square କ'ଣ କରିବା ନା 2 ଗୁଣନ ଏ ଗୁଣନ ବି। ପିଲାମାନେ ଆକୁ ଦେଖ ଆଉ ଆକୁ ଦେଖ, ଏ ଦୁଇଟା ସେମ୍ ହେଉଛି ନା ଟିକେ ଚେକ୍ କର, ଚେକ୍ କର, ତାପରେ ଆମେ ଆଗକୁ ଯିବା। ଦେଖ ଏଠି ଅଛି 2, ଏଠି ଅଛି 3, 2 3 କେତେ ହେଲା? 6 ହେଲା। ତାପରେ ଏଠି ଅଛି ଦେଖ ପିଲାମାନେ ଏକ୍ସ ସ୍କୋୟାର, ଯେଉଁଟାକି ଲେଖା ହେଇଛି ଏଇଟା ଏକ୍ସ ସ୍କୋୟାର। ତାପରେ ପିଲାମାନେ ଦେଖ ଏଠି ଲେଖା ହେଇଛି ଏଇଟା ୱାଇ ହେବ ଲାଗି, ତ ୱାଇ ସ୍କୋୟାର ଯେଉଁଟାକି ଅଛି ମଧ୍ୟ ଏଠି y square, three y square ନାଇଁ କି? ତ ଆ ସହିତ ଇଏ ସମାନ ହେଇଗଲା, ବୁଝିପାରିଲ? ଓକେ, ତାପରେ ଦେଖ ପ୍ଲସ୍ ଯେଉଁ ନାଇନ୍ ୱାଇ ଫୋର୍ଥକୁ ଆମେ କ'ଣ କରିବା ନା ଲେଖିବା ଥ୍ରୀ ୱାଇ କ'ଣ ଥ୍ରୀ ୱାଇ ସ୍କୋୟାରର ସ୍କୋୟାର। ଏବେ ଦେଖ ପିଲାମାନେ ଏ କେତେ ଆସିଲା ନା ଏ ହେଉଛି ଏକ୍ସ ସ୍କୋୟାର, ବି କେତେ ପିଲାମାନେ ନାଇନ୍ ୱାଇ ସ୍କୋୟାରକୁ ବି ବୋଲି କହିବା, ବୁଝିପାରୁଛ? ତ ସେଇ ହିସାବରେ କେତେ ଆସିବ ନା x square plus three y square square. X square plus three y square square ଅର୍ଥ କେତେ ନା normally x square plus three y square whole into x square plus three y square. ଯେମିତି ପିଲାମାନେ 4ର ସ୍କୋୟାର କେତେ ହେଉଛି? 4 ଗୁଣନ 4, ଠିକ୍ ସେ ପ୍ରକାର। ତ x square plus three y square, x square plus three y square, ତ ଅପସନ୍ ବି ହେବ ପିଲାମାନେ right answer. Okay, next question ଦେଖ। ଦେଖ 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇଟା ଦେଇଛି ଆର ଉତ୍ପାଦକ ବିଶ୍ଳେଷଣ କର। ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ତ କେଉଁଟା ହେବ ଭାବ ପିଲାମାନେ ଟିକେ। ଚିନ୍ତା କର ପିଲେ କେତେ ଆସିବ। ତ ଦେଖ ପିଲାମାନେ ମୁଁ କ'ଣ କରିବି ଏଟାକୁ ଦେଖ କେମିତି ସଲ୍ଭ ଆଉଟ୍ କରୁଛି। ଏଇଟ୍ ଓ ଫୋର୍ଥକୁ ପିଲାମାନେ ମୁଁ ଏଇଟ୍ ଓ ଫୋର୍ଥ ଲେଖିଦେଲି, ମାଇନସ୍ ଦେଖ ଏ ଯେଉଁ 34 ଏ ସ୍କୋୟାର ଲେଖା ହେଇଛି ପିଲାମାନେ, ଆକୁ ମୁଁ କ'ଣ କରିବି ନା ଦୁଇ ଭାଗରେ ବିଭକ୍ତ କରିବି। 38 ଏ ସ୍କୋୟାର ପ୍ଲସ୍ 4 ଏ ସ୍କୋୟାର। ଏବେ ଟିକେ ଚିନ୍ତା କର, ମାଇନସ୍ 34 ଏ ସ୍କୋୟାର ଜାଗାରେ ମୁଁ ଲେଖିଲି ମାଇନସ୍ 38 ଏ ସ୍କୋୟାର ପ୍ଲସ୍ 4 ଏ ସ୍କୋୟାର। ଆକୁ ହିସାବ କରୁନ, ମାଇନସ୍ 38 ପ୍ଲସ୍ 4 ମାଇନସ୍ 34 ଏକା ଆସୁଛି ନାଇଁ କି? ଠିକ୍ ଆସୁଛି ତ? ଓକେ, ତାପରେ ମାଇନସ୍ 19 କି ପିଲାମାନେ ମାଇନସ୍ 19 ଲେଖିଦେଲି। ଏବେ ଦେଖ ଏଇଥିରୁ ମୁଁ କମନ୍ ନେବି, ବୁଝିପାରୁଛ ନା? କେତେ କମନ୍ ନେବି ନା ନେବି ମୁଁ ସପୋଜ୍ ଟୁ ଏ ସ୍କୋୟାର କମନ୍ ନେଲି। ଓକେ, ଟୁ ଏ ସ୍କୋୟାର ନେଲି, ତ ଏଥିରୁ କେତେ ବଳିବ ପିଲାମାନେ ଚିନ୍ତା କର ଟିକେ, 4 ଏ ସ୍କୋୟାର ବଳିବ। ଠିକ୍ ସେ ପ୍ରକାର ମାଇନସ୍ 38 ଏ ସ୍କୋୟାର କେତେ ବଳିବ ପିଲାମାନେ ନା ମାଇନସ୍ 19, ଖାଲି 19 ବଳିବ। ଓକେ, ତାପରେ ଦେଖ ପ୍ଲସ୍ ଏଠି ଦେଖ ଯେଉଁ ଫୋର୍ ଏ ସ୍କୋୟାର ଯେଉଁ ମାଇନସ୍ 19 ପିଲାମାନେ ରହିଲା, ଏଥିରୁ ମୁଁ କେତେ କମନ୍ ନେବି ନା 1 କମନ୍ ନେବି। ତ 1 କମନ୍ ନେଲେ ଏଇଟା four a square, four a square minus 19, minus 19 ରହିଲା। ଏବେ ଦେଖ ପିଲାମାନେ ଫୋର୍ ଏ ସ୍କୋୟାର ମାଇନସ୍ 19 ଏଠି ଅଛି, ଏଠି ଅଛି ଫୋର୍ ଏ ସ୍କୋୟାର ମାଇନସ୍ 19। ତ କ'ଣ କରିବା ନା କାଟି ମାନେ କମନ୍ ନେବା। ତ ଫୋର୍ ଏ ସ୍କୋୟାର ମାଇନସ୍ 19 ଦୁଇଟା ଯାକ କମନ୍ ନେଲେ, ତ ପ୍ରଥମରୁ କେତେ ରହିଲା ପିଲାମାନେ? ପ୍ରଥମ ରହିଲା ଟୁ ଏ ସ୍କୋୟାର, ଦ୍ୱିତୀୟ ରହିଲା ପିଲାମାନେ ପ୍ଲସ୍ 1। ତ ଟୁ ଏ ସ୍କୋୟାର ପ୍ଲସ୍ 1, ଫୋର୍ ଏ ସ୍କୋୟାର ମାଇନସ୍ 19, ଫୋର୍ ଏ ସ୍କୋୟାର ମାଇନସ୍ 19, ଟୁ ଏ ସ୍କୋୟାର ପ୍ଲସ୍ 1। ତ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ଆସୁଛି ଆମର? 12ର 1 ବିଟା ଆସୁଛି, ମିନ୍ସ ଏ ବିଟା ହେଉଛି ରାଇଟ୍ ଆନ୍ସର୍। ତ ଅପସନ୍ ଏ ଯେଉଁମାନେ ଲେଖିଛ ସେଇଟା ହେଉଛି ତାଙ୍କର ସଠିକ୍ ଉତ୍ତର। ଓକେ ପିଲାମାନେ, ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ। 13 ନମ୍ବର ପ୍ରଶ୍ନରୁ ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥି ପାଖକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କର ଏବଂ ଗ୍ରୁପ୍ରେ ଜଏନ୍ ହୁଅ, ଯାହାଦ୍ୱାରା ତୁମକୁ ଫର୍ଦର ଅପଡ଼େଟ୍ ସେଠାରେ ଶୀଘ୍ରତାର ସହ ମିଳିଯାଇପାରିବ। ମନେ ରଖ, ସକାଳ 6ଟା AM ଏବଂ ସନ୍ଧ୍ୟା 6ଟା PMରେ ଆମର ରେଗୁଲାର କ୍ଲାସେସ୍ ହେଉଛି, ତ ଏ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କର।
ଓକେ ପିଲାମାନେ, ଧନ୍ୟବାଦ।